ପବ୍ଲିକ ମାନେ ଅଛନ୍ତି, ଦୟାକରି ସେମାନଙ୍କୁ ଅନୁରୋଧ କରାଯାଉଛି।
ସାବଧାନ।
ଏକ ସୋସାଇଟି ଖୋଲାଯାଇ ଲୋକମାନଙ୍କ ତାଲିମ ପାଇଁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏଥିପାଇଁ ଏହା ସମ୍ଭବ ହୋଇ ପାରିଛି କେବଳ ଆମର
झंडा को सलाम देंगे। राष्ट्रीय सैल्यूट, सलाम एक।
ଦେଶର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ମଧ୍ୟ କିଛି କମ୍ ନଥିଲା। ମହାତ୍ମା ଗାନ୍ଧୀ 1921ରୁ 46 ମସିହା ମଧ୍ୟରେ 8 ଥର ଓଡ଼ିଶା ଆସି ବିଭିନ୍ନ ସ୍ଥାନରେ ସଭା ସମିତି ଏବଂ ପଦଯାତ୍ରା କରି ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ ଇତ୍ୟାଦି। କିନ୍ତୁ ଏମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀଙ୍କର ଭୂମିକା ଥିଲା ଅତୁଳନୀୟ। ତାହାଙ୍କର ଚିନ୍ତାଧାରା ଥିଲା।